ନା ଟିକେ କହିଲେ?
ମୋ ନାଁ ଜାନକୀ ମହାପାତ୍ର। ମୁଁ ନୟାଗଡ଼ ଶରଣକୂଳରୁ ଆସିଅଛି।
ହଉ, ହାତ ତଳୁ କରିଦିଅନ୍ତୁ। କୁହନ୍ତୁ, ଆଜି ଅନୁଭୂତି କୁହନ୍ତୁ।
ଆଜିର ଅନୁଭୂତି, ମୁଁ ବହୁତ କଷ୍ଟରେ ଠାକୁରଙ୍କ ପାଖକୁ ଆସିଛି। ଆଗରୁ ବହୁତ ଥର ଆସିଛି, କିନ୍ତୁ ଦର୍ଶନ ପାଇନଥିଲି। ଆଜି ଭଲ ଦର୍ଶନ ପାଇଲି, ମନ ମୋର ବହୁତ ଖୁସି ହେଲା। ଯେତେବେଳେ
ଅନୁଭୂତି ଯିବା। ଆଜିର ଦର୍ଶନରେ ଖୁସି ହେଇଛନ୍ତି, ତେଣୁ ଅନୁଭୂତିଟି କ'ଣ ଅଛି କହ। ଅନେକ ଭକ୍ତ ଅଛନ୍ତି, ଆପଣଙ୍କର ଅନୁଭୂତ କଥା କ'ଣ କହିଲେ?
ଅନେକ ଭକ୍ତ ଅଛନ୍ତି, ମୁଁ ବି ତା ଭିତରେ ତାଙ୍କର ଜଣେ ଭକ୍ତ। ମୁଁ ବି ତାର ଜଣେ ସେବାସୀ। ସବୁଦିନ ତୁଳସୀ ମାଳା ଗୁନ୍ଥୁଛି ଜଗନ୍ନାଥଙ୍କ ପାଇଁ, କିନ୍ତୁ କେତେବେଳେ ଦର୍ଶନ ପାଉନଥିଲି। ଆଜି ଦର୍ଶନ ପାଇଲି, ଆଜି ମୁଁ ବହୁତ ଖୁସି ହେଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତିନି?
ହଁ, ଦେଖେ। ଜୟ ଜଗନ୍ନାଥ ସଞ୍ଜବେଳେ ଦେଖେ, ଦ୍ୱିପହରେ ଦେଖେ, ଆଉ ସକାଳ ଓଳି ମୋତେ ବେଳ ହୁଏନି। ତୁଳସୀ ମାଳା ଗୁନ୍ଥେ ଠାକୁରଙ୍କ ପାଇଁ।
କୋଉଠି ଗୁନ୍ଥନ୍ତି ତୁଳସୀ?
ମୁଁ ଆମ ଘରେ ଗୁନ୍ଥେ, ଆଣିକି ମନ୍ଦିରରୁ ଦିଅନ୍ତି ପଣ୍ଡା, ମୁଁ ତାକୁ ହଁ, ଲଡ଼ୁଆଙ୍କ ମନ୍ଦିରରୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଆସେ, ମୁଁ ତାକୁ ଗୁନ୍ଥେ ସବୁଦିନେ ତୁଳସୀ ମାଳା।
ଆପଣ ମନ୍ଦିରକୁ ଆଣିକି ଦେଇଦିଅନ୍ତି?
ଆଜି ଏଇଠି
ନା, ଏଇ ଯୋଉ ତୁଳସୀ ଗୁନ୍ଥନ୍ତି ଘରେ ନା ଏଇ ପୁରୀରେ?
ନାଇଁ, ଆମ ଘରେ, ନର ଶରଣ କୂଳରେ, ନୟାଗଡ଼।
ହଉ, ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ।